ଗାଇଜ୍, ଗୋଟେ ଫିଲ୍ମ ସୁଟିଂ ପାଇଁ ଯାଇଥିଲୁ।
Only smile, Pooja.
Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ମୁଁ ଫର୍ମାଲ୍ ଡ୍ରେସ୍ ପିନ୍ଧିକି କୁଆଡ଼େ ଯାଉଛି ଆପଣମାନେ ଭାବୁଥିବେ। ତ ଗାଇଜ୍, ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଟିକେ ସସ୍ପେନ୍ସ ଅଛି। ତ ମୁଁ ଏବେ ଯାଉଛି, ଏବେ ଜଷ୍ଟ ମୁଁ ଗାଧେଇନି ଗାଇଜ୍, ଫ୍ରେଶ୍ ଅପ୍ ହେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରି ପଡ଼ିଲି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଡେରି ନକରି ଗାଇଜ୍, ଜଲ୍ଦି ଜଲ୍ଦି ବାହାରି ପଡ଼ିବା ଆଉ କାମରେ ଲାଗି ପଡ଼ିବା ଗାଇଜ୍। ତ ଗାଇଜ୍, ସୁଟିଂ ସରାଇକି ପଳେଇ ଆସିଲି। ଏବେ ଯିବି ଟିକେ ଗାଧୋଇ ପାଧେଇକି ରେଷ୍ଟ କରିଦେବା। ତାପରେ ଆଉ 5ଟା ଅଧେ ବେଳକୁ ସୁଟ୍ ଅଛି ଗାଇଜ୍। ତ 5ଟା ଅଧେରେ ଯିବା ସୁଟ୍ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ତ କିଛି ଏକ୍ସପ୍ଲେନ୍ କରିନାହିଁ କି କ'ଣ ଚାଲିଛି। ତ ଦେଖୁଛ, ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ତ ଯିବା, ଟିକେ ଗାଧା ପାଧା ହେବା ଆଉ ରେଷ୍ଟ କରିବା ଗାଇଜ୍। ଗାଇଜ୍, ଲଞ୍ଚ ସାରିକି ଏବେ ମୁଁ ମୋ ଭଉଣୀକୁ ସ୍କୁଟି ଶିଖାଇବାକୁ ଆସିଛି। ଆଉ ଦେଖିବା ସେ କେତେ ଦିନ ଭିତରେ ସ୍କୁଟି ଶିଖୁଛି। ଲଞ୍ଚ ସାରିକି ତ ମସ୍ତ ନିଦରେ ଶୋଇପଡ଼ିଲୁ ଆଉ ଏବେ ତାକୁ ଆଣିଛି ଗୁରୁମୁଡ଼ା ରୋଡ଼। କ'ଣ କରିବା, ଏଇଟା ସ୍କୁଟି ଶିଖିବା ପାଇଁ ସୁଇଟେବୁଲ୍ ଜାଗା ନାହିଁ, ବଟ୍ ସିଆଡ଼େ ଗଲେ ବେଶୀ ଦୂର ହେଇଯାଉଛି ବୋଲି ଆମେ ଇଆଡ଼େ ଶିଖିବା ପାଇଁ ଆସିଛୁ ଗାଇସ୍। ତ ସିଏ ଏବେ ଟିକେ ଟିକେ ଶିଖୁଛି। ଶିଖେଇ ଦେଲେ ଗୋଟେ ଟେନସନ୍ ପଳେଇବ ଯେ ମୋତେ ଆଉ କଲେଜ ତାକୁ ଛାଡ଼ିବାକୁ ଯିବାକୁ ପଡ଼ିବ ନାହିଁ, ସେ ନିଜେ ନିଜେ ତାର ଚଲେଇଯିବ। ଆଉ ଦେଖ, ସମରରେ ଆମର ଇଏ କ'ଣ କି ପାହାଡ଼ ଯେଟା, ପାହାଡ଼ର ନାଁ ତ ଜଣା ନାହିଁ, କାହିଁକି ବୋଲେ ସିଆଡ଼େ ଅଛି ନାକ ପାହାଡ଼। ଏଇଟା ଗୁରୁମଗୁଡ଼ା ପାହାଡ଼ କେମିତି ଦେଖାଯାଉଛି, ପୁରା ଶୁଖା ଶୁଖା ହେଲା। ଏଇଟା ଏବେ ଯଦି ମନସୁନ ହବ ବୋଲେ ଭୟଙ୍କର ଦେଖାଯିବ। ଆଉ ଏଇଟା ଅଛି ଆମ ଗୁରୁମଗୁଡ଼ା ରୋଡ। ଗାଇସ୍, ସ୍କୁଟି ଶିଖେଇକି ଘରକୁ ପଳେଇ ଆସିଲୁ। ତ ଏବେ ଟିକେ ମୁଁ ଯାଉଛି ସଚିନ ପାଖକୁ। ବହୁତ ଦିନ ହେଲା ସଚିନକୁ ଭେଟିନି, ତ ସଚିନ ପାଖକୁ ଯାଉଛି। ଆଉ ଭଉଣୀ ମୋର ବାଇକ୍ ଚାବି ନେବା ପାଇଁ ଯାଇଛି। ଗାଇସ୍, ଏ ଆମ ଭାଇର ଗୋଡ଼ ଦେଖା, କେତେ ଦୂର ହେଲା? ହଁ।
ଯାଅ, ତମ ଗୋଟେ ସବୁ ଲୋକ ପଚାରି ପାରୁଛି, ଯିଏ ଦେଖିଲେ ସେ।
କନଷ୍ଟ୍ରକ୍ସନ ଚାଲିଛି ବୋଧେ।
ଆଉ ଇଏ କିଏ ଜାଣିଛ? ଇଏ ହଉଛି PDF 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 boy, हमारा भांजू है।
ଭାଇ ଭୁଲି ଗଲେଣି ଆମକୁ।
ଆଉ ଆମ ଭାଇ ଟିକେ ଠିକ ହେଲା ନା ନାଇଁ?
ଅଲମୋଷ୍ଟ, ଆଉ ଅଳ୍ପ ଦିନ ଅଛି।
କାଇଁ ଦେଖି। ଏଟା ତ ଗାଇସ୍, ଏଟା ଏକା ମେନ୍ ଏଟା ହେଲା।
Combo guys.
ଏଟା आप कौन करवा, हवा में उड़ रहा था।
It happens sometime, guys.
ତ ଗାଇସ୍, ଏବେ ଡିନରରେ ଖାଉଛି ମୁଁ ଭାତ ଆଉ ଭେଣ୍ଡି ଆଳୁ ଭଜା ଗାଇସ୍। ଆଉ ଡାଲି ଫାଲି କିଛି ନାହିଁ, ଶୁଖା ଭାତରେ ଖାଉଛି। ଆଉ ତ ଆମେ ଟିକେ ଯାଇଥିଲୁ ବାହାରକୁ, ବୁଲିକି ଆସିକି ସିଧା ଡିନର କରୁଛି ମୁଁ। ତ ଗାଇଜ୍, ଏବେ ଡିନର ସରିଯାଇଛି ଆଉ ଏବେ ଯିବା ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟ୍ କରିବା। ଆଉ ଆଜି ମୁଁ ଯାଇଥିଲି ଗାଇଜ୍, ଗୋଟେ ଫିଲ୍ମ ସୁଟିଂ ପାଇଁ ଯାଇଥିଲୁ। ତ ସେଠି ଟିକେ ସାଇଡ଼୍ ରୋଲ୍ ଆମକୁ ମିଳିଛି। ଆଉ ସେଇଟା ହେଉଛି ମୁଭିର ନାଁ, ଗୋଟେ ତେଲୁଗୁ ମୁଭି ହେଉଛି DRX। ତ ଲଭ୍ ଷ୍ଟୋରି ମୁଭିଟା। ଆଉ ସେଇଟାକୁ ଡାଇରେକ୍ଟେଡ଼ କରୁଛନ୍ତି ସୁନୀଲ ଭାଇନା ଆମର ଯିଏ ଗୋଟେ ଅଛନ୍ତି। ଆଉ ହିରୋଇନ୍ ଅଛନ୍ତି ପ୍ରିୟଦମ୍ବା, ସାୟଦ ପ୍ରିୟମ୍ବଦା, ହଁ, ପ୍ରିୟମ୍ବଦା ହିରୋଇନ୍ ଅଛନ୍ତି। ତ ଆଜି ଦେଖନ୍ତୁ, ସେ ସୁଟିଂ ଫୁଟିଂ ଟିକେ ଏନ୍ଜୟ କରନ୍ତୁ। ଆଉ ମୁଭି ତ ରିଲିଜ୍ ହେବାକୁ ବହୁତ ଟାଇମ୍ ଅଛି।
ତ ବାକି ଦେଖନ୍ତୁ, ସେଇଟା ଗୋଟେ ଲଭ୍ ଷ୍ଟୋରି ମୁଭିଟା। ମୁଭିର ନାଁ ହେଉଛି ଡିଅର୍ ଏକ୍ସ। ତ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ସରି ଫର୍ ହିରୋଇନ୍ର ନାଁ ମୁଁ ଠିକ୍ସେ କହିପାରୁନାହିଁ, କାହିଁକି ବୋଲେ ତାଙ୍କ ନାଁ ପୁରା ଟିକେ ଡିଫରେଣ୍ଟ ଟାଇପ୍ର ଅଛି। ପ୍ରିୟମ୍ବଦା, ପ୍ରିୟମ୍ବଦା ପୁରା ପ୍ରିୟମ୍ବଦା କି କ'ଣ ଗାଇଜ୍, ଟିକେ ରମ୍ ପୁଣି ମାର ଦେଖ, କାହିଁକି ବୋଲେ ଜାଣି ହଉନାହିଁ ନା। ପ୍ରିୟମ୍ବଦା ସ୍ୱାଇଁ। ପ୍ରିୟମ୍ବଦା, ପ୍ରିୟମ୍ବଦା ସ୍ୱାଇଁ ହିରୋଇନର ନାଁ ଅଛି ଗାଇସ୍, ପ୍ରିୟମ୍ବଦା ସ୍ୱାଇଁ। ତ bye bye, thank you so much for watching this video. Good night, Jay Jagannath, love you all.